ଧର୍ମର ମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ବ୍ୟାରିକେଡ୍ ବାହାରେ ବଡ଼ଦାଣ୍ଡରେ ଲମ୍ବା ଲାଇନ୍ ଲାଗିଛି। ସିଂହଦ୍ୱାରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ଲାଗିଛି ଲମ୍ବା ଧାଡ଼ି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ସାଧାରଣରେ ପ୍ରଶ୍ନଚିହ୍ନ ଠିଆ ହେଉଛି। ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି ଶ୍ରଦ୍ଧାଳୁମାନେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 4-5 ଘଣ୍ଟା କିମ୍ବା ତାଠାରୁ ଅଧିକ ସମୟ ମଧ୍ୟ ଲମ୍ବା ଲାଇନ୍ରେ ଠିଆ ହେବା ପାଇଁ ପଡ଼ୁଛି। କେତେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଯେତେବେଳେ ଜଗା ଦର୍ଶନ ପାଇଁ ସେମାନେ ଆସୁଛନ୍ତି, ଏତେ ସମୟ ଅପେକ୍ଷା କରିବା ପାଇଁ ସେମାନଙ୍କୁ ପଡ଼ୁଛି?
ତ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଇଏ ଗୋଟେ ଦୈନନ୍ଦିନର ଘଟଣା ଘଟିସାରିଛି, କାହିଁକିନା କାର୍ତ୍ତିକ ମାସରେ ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟୁଛି ଏବଂ ଗତକାଲି ମଧ୍ୟ ଆମେ ଦେଖାଉଥିଲେ ଯେଭଳି ଭାବରେ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଭିଡ଼ ଲମ୍ବିଥିଲା, କାହିଁକିନା କାର୍ତ୍ତିକ ମାସରେ ଦୁଇ ଦୁଇଟି ସ୍ୱତନ୍ତ୍ର ନୀତି ଥାଏ, ଯେଉଁ ନୀତି ସମୟରେ କି ସାଧାରଣ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିନଥାନ୍ତି ଏବଂ ତାର ଭିତରେ ଗୋଟେ ଦ୍ୱାର ପଟେ ଯେହେତୁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଯାହାଫଳରେ କି ଏ ଭିଡ଼ଟା ଦେଖିବାକୁ ମିଳୁଛି। ଏବଂ ସିଧାସଳଖ ଭାବେ ଆଜି ଦେଖନ୍ତୁ, ଗତକାଲି ଭଳି ମଧ୍ୟ ଆଜି ଭିଡ଼ ଦେଖିବାକୁ ମିଳୁଛି ଏବଂ ତାର ଭିତରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, ଆପଣ କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ ମା? କେତେ ସମୟ ଧରି ଅପେକ୍ଷା କଲେଣି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? କେତେ ସମୟ ଧରି ଅପେକ୍ଷା କଲେଣି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
2 ଘଣ୍ଟା ହେଇଯିବ ବାବା।
2 ଘଣ୍ଟା ଧରି ଅପେକ୍ଷା କଲେଣି?
ଆଜ୍ଞା।
କିନ୍ତୁ କାଳିଆକୁ ଦେଖିପାରୁନାହାନ୍ତି?
ନା।
ତ ନିଶ୍ଚିତ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ମଉସା, କେତେ ସମୟ ଧରି ଅପେକ୍ଷା କଲେଣି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
2 ଘଣ୍ଟା ହେଲାଣି।
2 ଘଣ୍ଟା ହେଲାଣି?
ହଁ, ସେଠି ଲମ୍ବା ଏଠି ଆସି ବସିଛି, ଆଉ କଣ।
ଲମ୍ବା ଧାଡ଼ି?
ହଁ।
ଲମ୍ବା ଧାଡ଼ି।
ହଁ।
ତ ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଏଇଠୁ ଉପଲବ୍ଧି କରିପାରୁଥିବେ ଯେ 2 ଘଣ୍ଟା ଧରିକି ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ଇଏ ଯେଉଁ ବ୍ୟାରିକେଡ଼ର ଆମେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ, କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ଛିଡ଼ା କରୁଛି, ନୀତି କାହିଁକି ଶୃଙ୍ଖଳିତ କରାଯାଉନି, ଯାହାଫଳରେ କି ଘଣ୍ଟା ଘଣ୍ଟା ଧରିକି ଭକ୍ତମାନେ ଅପେକ୍ଷା କରୁଛନ୍ତି। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଯେ ଘଣ୍ଟା ଘଣ୍ଟା ଧରି ଏଇଠି ଧାଡ଼ିରେ ଛିଡ଼ା ହେଇଛନ୍ତି। ଇଏ ହେଉଛି ସିଧାସଳଖ ଏଇ ବ୍ୟାରିକେଡ଼ ଦୃଶ୍ୟ ଆମେ ଦେଖାଉଛୁ। ତ କିଛି ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ ମା? महाराष्ट्र से। कितने कितने घंटा तक आप यहाँ इंतजार किया है?
24 घंटे। कहाँ?
एक घंटा।
नहीं।
तो निश्चित भाବେ ଦେଖନ୍ତୁ, ଇଏ ପ୍ରତିକ୍ରିୟା ନେଉଛେ ଶ୍ରଦ୍ଧାଳୁମାନଙ୍କର, କାହିଁକି ନା ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯୋଉ ନୀତି ଚାଲିଛି ଏନେ ଯାହାକି କୁହାଯାଏ ଗୋପାଳ ବଲ୍ଲଭ ଚାଲିଛି, ଗୋପାଳ ବଲ୍ଲଭ ସମୟରେ।
ସୀମାଞ୍ଚଳ, କେବଳ ବ୍ୟାରିକେଡ୍ ଭିତରେ ନୁହେଁ, ବ୍ୟାରିକେଡ୍ ବାହାରେ ମଧ୍ୟ ଲମ୍ବା ଲାଇନ୍, ଏପରିକି ମରିଚିକୋଟ ଛକ ପର୍ଯ୍ୟନ୍ତ ମଧ୍ୟ ଲମ୍ବା ଲାଇନ୍ ବୋଲି କୁହାଯାଉଛି। ଆଉ ଗୋଟିଏ କଥା ଦେଖନ୍ତୁ, ଚପଲ କାଢ଼ିବା ପାଇଁ ପଡ଼ିବ। ମନ୍ଦିରକୁ ଯିବା ପୂର୍ବରୁ ସମସ୍ତେ ଜୋତା ଷ୍ଟାଣ୍ଡରେ ନିଜର ଚପଲ ରଖିକି ଆସିବେ। ଖରା ମଧ୍ୟ ଟାଣ ହେଉଛି, ସେଥିରେ ଛୋଟ ପିଲା ବି ଥିବେ। ସମସ୍ତେ ଘଣ୍ଟା ଘଣ୍ଟା ଧରିକି ଖାଲି ପାଦରେ, ଖରା ମୁଣ୍ଡ ଉପରେ ଟାଣ ଖରା ଥିବ, ଠିଆ ହେବା କେତେ କଷ୍ଟ ଦେଉଛି ସେମାନଙ୍କୁ ପ୍ରକୃତରେ।
ତ ନିଶ୍ଚିତ ପକ୍ଷେ ସଂଗ୍ରାମ, ଇଏ ଗୋଟେ ଯେଉଁ କୁହାଯାଏ ଯେ ଘଣ୍ଟା ଘଣ୍ଟା ଧରି ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଛିଡ଼ା ହେବ, ତାର ଭିତରେ ନିଜର ଚପଲକୁ ମଧ୍ୟ ଷ୍ଟାଣ୍ଡ ରଖିବ, ମୋବାଇଲ କି ଷ୍ଟାଣ୍ଡ ରଖିବ। ତାପରେ ଯେହେତୁ ବ୍ୟାରିକେଡ଼ଟି ମର୍ଚିକୋଟ ଛକ ପର୍ଯ୍ୟନ୍ତ ନାହିଁ, ବ୍ୟାରିକେଡ଼ଟି ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ରହିଛି, ଯାହାଫଳରେ କି ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୋଟେ ଭକ୍ତ ଛାଇରେ ଛିଡ଼ା ହୋଇପାରିବ। କିନ୍ତୁ ଯଦି ଶ୍ରୀମନ୍ଦିର କାର୍ଯ୍ୟାଳୟ ବାହାରକୁ ଯିବା, ମର୍ଚିକୋଟ ଛକ ପର୍ଯ୍ୟନ୍ତ କୌଣସି ସେଭଳି ଭାବରେ ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ଯାହାଫଳରେ ଯେତେବେଳେ ଘଣ୍ଟା ଘଣ୍ଟା ଧରି ଭକ୍ତଟିଏ ଛିଡ଼ା ହେଉଛି, କେଉଁଠି ନା କେଉଁଠି ଭକ୍ତ ପାଇଁ ଗୋଟେ କାଠିକର ପାଠ ହେଉଛି। କିନ୍ତୁ ଆକୁ କିଭଳି ଭାବରେ ସହଜ କରିହେବ ଏବଂ ଦର୍ଶନ ବ୍ୟବସ୍ଥାକୁ କିଭଳି ଭାବରେ ଗୋଟେ ସରଳ କରିହେବ, ସେ ନେଇକି ମଧ୍ୟ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରିବାର କଥା ରହିଛି, କାହିଁକିନା ଯେହେତୁ ଲକ୍ଷାଧିକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତାର ଭିତରେ ଯଦି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥାଏ, କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ବ୍ୟକ୍ତ କରିଥାନ୍ତି। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଆସନ୍ତି, ସେମାନେ ପ୍ରତିକ୍ରିୟା ନେବା। आप कहाँ से आए?
आजमगढ़ से। आजमगढ़।
कितने घंटा तक इंतजार किया है भगवान जी के दर्शन करने के लिए?
हाँ?
कितने घंटा यहाँ इंतजार हुआ है?
2 घंटा हो गया, अभी दर्शन नहीं हुआ। हाँ, अभी 2 घंटा लाइन में खड़े हैं, दर्शन नहीं हुआ।
ତ ନିଶ୍ଚିତ ଭାବେ ସଂଗ୍ରାମ, ଏଇଠୁ ଆପଣ ତ ଉପଲବ୍ଧି କରିପାରୁଥିବେ ଭକ୍ତଟିଏ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛି ମହାପ୍ରଭୁଙ୍କର ଦର୍ଶନ ପାଇଁ।
आजमगढ़।
ତେବେ ଆହୁରି ମଧ୍ୟ ନୀତି ଶେଷ ହେବ କେତେବେଳେ, ତାପରେ ଭଗବାନଙ୍କ ଦର୍ଶନ ପାଇବେ ଭକ୍ତ, ଯାହାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସାଧାରଣ ଭକ୍ତ।
ଓକେ,
ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।